বাড়ি বাবুঘাট, ঠাকুরনগর, ওইটাই আমার বাড়ি।
ବାବୁଘାଟ। ଏଇଠି ଗାଧେଇ ପଡ଼ିବୁ, କାରଣ ଏଇଠି ଆରାମସେ ଗାଧେଇ ପାରିବ। ଜେଜ, ଜେଜ, ତମେ ଏମିତି କାହିଁ ହଉଛ? ଏ ଭାଇ, ପୁରା ଅଲଗା ପ୍ରକାର ପାଣି। ତ ଆମେ ଆଜି ପହଞ୍ଚିଗଲୁ ଦେବକୁଣ୍ଡରେ। ଦେବକୁଣ୍ଡରେ ଆଜି ସଣ୍ଡେ ବୋଲି କେତେ ଭିଡ଼, ଲୋକମାନଙ୍କର ଖାଲି ସୁଅ ଛୁଟୁଛି ଆଜି ସଣ୍ଡେରେ। ତ ଆକ୍ଚୁଆଲି ସେଇଟା ଅରକୁଳରେ ଯେଉଁଠି ଆମେ କ୍ୟାମ୍ପିଂ କରୁଥିଲୁ, କ୍ୟାମ୍ପିଂରୁ 35 କିଲୋମିଟର ଅଛି ଦେବକୁଣ୍ଡ। ଦେବକୁଣ୍ଡରେ ଏବେ ଟିକେ ଗାଧେଇକି ତାପରେ ବୁଲାବୁଲି କରିବା। ତ ସବୁ ଆମେ ବ୍ୟାଗ୍ ଫ୍ୟାଗ୍ ଧରିକି ଯାଉଛୁ। ବସ୍ ଆମର ଏଇଠି ପାର୍କିଂ ରହିଗଲା, ଗେଟ୍ ଏଣ୍ଟ୍ରି କରେଇ ଦେଇଛୁ। ତ ଏଇପଟେ ନା ଏପଟେ ନା ଏପଟେ? ତ ଏଇପଟେ ଆମେ ଯିବା ଗାଧେଇବା ପାଇଁ। ଆଉ ଟିକେ ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଦେବକୁଣ୍ଡରେ ସବୁ ଅଛି କ'ଣ କ'ଣ। ତ ଯେନେ ଆମେ ମୟୂରଭଞ୍ଜ ଆସିଛେ ନା, ତ ଏତେ ଭିଡ଼ ନ ଦେଖି ଆମେ ଏଠି ଟିକେ ଛିଡ଼ା ହେଇଛନ୍ ଆଉ ଲାଇନ୍ କରିକେ ସବୁ ଯାଉଛନ୍।
আমি এদিকে, আমি এদিকে, আমি বাঙালি আছি।
ଇଏ ଆମର ବାଙ୍ଗାଲି ତାକେ
বাঙালি দাদা।
ভালো।
আমার সব ভালো।
বাড়ি কোথায় তোমার?
বাড়ি বাবুঘাট, ঠাকুরনগর, ওইটাই আমার বাড়ি।
বাবুঘাট। ও তোমার বাড়ি।
হ্যাঁ।
এই কি অবস্থা?
কি আমি নামবে ওখানে।
ଗାଧା ଗାଧି କରିକି ଆସିବେ ନା
ওখানে কাজ কাজ হচ্ছে না, ওইদিকে করবে।
ওইদিকে?
হ্যাঁ,
ଡ୍ରେସ୍ ପତ୍ର ପିନ୍ଧିକି ଆସିବା କଥା ନା ଏମିତି ନଙ୍ଗଳା ମୁଙ୍ଗଳା?
ওখানে।
ଏ ଲାଇନ୍ ଲଗାଇବାକୁ ପଡ଼ିବ, ଲାଇନ୍ ଲଗାଇବାକୁ ପଡ଼ିବ ନା କିଛି ଏଠି?
ୟା
ଏନ୍ତା ଲାଇନ୍ ଲଗାଇବାକୁ ପଡ଼ିବ। ତୁ ଟିକେ ବ୍ରହ୍ମପୁରିଆ କହ ନା। ମୟୂରଭଞ୍ଜ ହେଇଗଲା, ବଙ୍ଗାଳୀ ହେଇଗଲା, ବ୍ରହ୍ମପୁରିଆ କହ ଟିକେ।
ବଙ୍ଗାଳୀ କି?
ବଙ୍ଗାଳୀ ଆମ ରାଜନ କହୁଥିଲା। ଏ କ'ଣ ଚେକ୍ ଚାକ୍ କରିବନି? କ'ଣ ଖାଇବା ତ ଆମେ କିଛି ନେଉନି। ଆଉ ସେ ଆଣ୍ଟିଙ୍କ ଚେକ୍ କରୁଛନ୍ତି, ଚାଲ। ତ ଏଇଠି ଭାଇମାନେ ଆସିଲା ପରେ ଆମର ଗୋଟେ ସରୁ ଗେଟ୍ ଅଛି, ମାନେ ସରୁରୁ ଅତି ସରୁ। ବ୍ୟାଗ୍ରେ କ'ଣଟା ନେଇ ହେବନି କ'ଣ?
ଜରି ଜିନିଷ ନେଇ
ନା, ଜରି ଜିନିଷ ତ କିଛି ନାଇଁ, ସେଗୁଡ଼ା ନାହିଁ। ମୋର ସବୁ କ୍ୟାମେରା ଫ୍ୟାମେରା ଗୁଡ଼ା ଅଛି।
ଠିକ ଅଛି, ଖାଲି ଟିକେ ଚେନ୍ଟା କାଢ଼ିଦେଲେ ଆମେ।
ଏଟା ଖୋଲିବାକୁ। ଆକ୍ଚୁଆଲି ଆମର ଦେବକୁଣ୍ଡ ଭିତରକୁ ଆଲକୋହଲର କିଛି ଏଣ୍ଟ୍ରି ନାହିଁ, ଆଉ ସ୍ପିକର ବକ୍ସ ବି ଏଣ୍ଟ୍ରି କରିବେନି। ବଟ୍ ମୋ ବ୍ୟାଗ୍ ଚେକ୍ କଲେ, ବ୍ୟାଗ୍ରେ ମୋର ଥିଲା ସ୍ପିକର, କିନ୍ତୁ ଯେହେତୁ ମୁଁ କହିଲି ନାଇଁ ଆମେ ୟୁଜ୍ କରିବୁନୁ, ତ ସେଥିପାଇଁ ଆମେ ନେଇକି ଆସିଗଲୁ। ଆମେ ଆସିକି ପହଞ୍ଚିଗଲୁ ଦେବକୁଣ୍ଡରେ। ଦେବକୁଣ୍ଡ ଅଛି ଆଗରେ, ଯେଉଁଟା ଉପରେ ଫ୍ଲୋ ହେଉଛି, କିନ୍ତୁ ଆମେ ଏଇଠି ଭାବିଲୁ ଟିକେ ଗାଧେଇ ପଡ଼ୁ, କାରଣ ଏଇଠି ଆରାମସେ ଗାଧେଇ ପାରିବ। ପୁରା ବାଟରେ ଯେଉଁ ରହୁଛି ରାସ୍ତାରେ, ସେଇଠି ଅଛି ସାଇଡ଼୍। ହଁ, ହବ ବା, କରିଦେଇଛି ସେଥିପାଇଁ। ତ ଏବେ ଟିକେ ଗାଧା ଗାଧି ହବ ଆଉ ମଜା ନିଅନ୍ତୁ କେମିତି ଗାଧା। ଆମ ଛୁଆମାନେ ସବୁ ପୁରା ବୋବାଲ କରିବେ ଆଜି, ନାଚ ଫାଚ କରି ଗାଧା ଗାଧି ପୁରା ଡିଜେ ବଜେଇ ଗୋଟେ ରୋଳା ହବ ଆଜି। ଆଉ ଜେଜ, ଜେଜ, ତମେ ଏମିତି କାହିଁ ହଉଛ?
ପଥର ନଦେଲେ ବୁଡି
ଥଣ୍ଡା ମାନେ ପୁରା ଅଲଗା ପ୍ରକାର।
ହ୍ୟାଲୋ ଗାଇସ୍, ଏଇ ଦେଖନ୍ତୁ ଆମର ସାର୍ଙ୍କୁ, ଫିଜିକ୍ସ ସାର୍। ଆମର ଇଏ ହଉଛନ୍ତି ଆମର କିଏ, ଜୁନା ଭାଇ। ଇଏ ହଉଛି ଆମର କାହ୍ନା ଭାଇ। ଆମେ ହଉଛୁ ରାଜନ ବାବୁ।
ଭାଇ, ପୁରା ଅଲଗା ପ୍ରକାର ପାଣି। ମାନେ ଆମର ଠିଆ ହେଇଛୁ କାହିଁ ପୁରା କୋଲାପ୍ସ କରିଦେଲାଣି ବଡ଼ ବଡ଼। ଝାଡ଼ା ଯାଉଛନ୍ତି ଆମର ଏଇଠି ସବୁ ପଥର ମୂଳରେ ଝାଡ଼ା, ଏଇଠି ଏପଟେ ଯାଉଛନ୍ତି ଝାଡ଼ା। ତାର ଜେଜେଙ୍କୁ ଏତେ ସ୍ନେହ ଭଲ ପାଇବା ଜେଜେର ନାତି ପ୍ରତି ଆଉ ନାତିର ଜେଜେ ପ୍ରତି ଆପଣ କୋଉଠି ପାଇବେନି ଆଜ୍ଞା। ହଁ, ଇଏ ହେଉଛି ପ୍ରେମ।
ବୁଡ଼ିବି।
ଏଇଟା ରଖ ନା, ଏଇଟା ରଖ, ତଳେ ରଖ।
ଆରେ ଜୁଲାଇ ଏ ପାଣି ପଡୁଛି ରାତିରେ।
ଏଇଟା ଏଇଭଳିଆ ଅଛି,
ଆଠୁ ବଢିଆ ଉପରୁ ପାଣି।
ଉପରୁ ପାଣି ପଡୁଛି ବା। ଏ ଏଠିକି ଯିବା। ସାଇ ଖାଲି ପଡୁଛି। ରାଜା, କେମିତି ଲାଗିଲା ଅନୁଭୂତି?
ବହୁତ ଭଲ। ଆଉ ଥରେ ଆସିବା, ଖରାଦିନେ ଆସିବା, ଶୀତ ଦିନେ ଆସିବାନି।
ଆମ ଭଳିଆ ଜମା ଭୁଲ କରିବେନି, ଶୀତ ଦିନେ ଆସିବେନି। ଯଦି ଆସୁଛନ୍ତି ତାହେଲେ ଆମ ଭଳିଆ ଭୁଲ କଲା ପରେ ଆଉ ଥରେ ଭୁଲ କରିବେନି, ଗାଧେଇବେନି।
ଜଣେ ଜଣେ ନେଇକି ଆସିବେ।
ଇଏ ସାହିର ପୁରା ଖଣ୍ଡିଆ ଖାବରା ହେଇଯାଇଛି। ଏଞ୍ଜର୍ଡ, ଏତେ ଏଞ୍ଜର୍ଡ ହେଇକି କେମିତି ଫିଲ୍ କରୁଛନ୍ତି କେମିତି?
ଆଲାଇଭ୍।